ହର ହର ମହାଦେବ। ଯେହେତୁ ଆଜି ଶିବରାତ୍ରୀ, ତ ଟିକେ ମନ୍ଦିର ଯିବା ପାଇଁ ପଡ଼ିବ। ସେଥିପାଇଁ ସକାଳୁ ଟିକେ ମନ୍ଦିର ଯାଇଥିଲୁ। ଆଉ ଆମେ ଯାଇଥିଲୁ ଭୋଗରାଇରେ ଥିବା ଆମ ବାର ଦେଉଳି ପାଖକୁ। ସେଠାରେ 12ଟି ଲିଙ୍ଗ ପୂଜା ପାଆନ୍ତି। ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ଭୋଗରାଇର ବାର ଦେଉଳି ଦେଖାଉଛି। ତାପରେ ଆପଣମାନେ ଆମ ଏସିଆର ସର୍ବବୃହତ ଶିବଲିଙ୍ଗ ଭୂଷଣ୍ଡେଶ୍ୱର ମନ୍ଦିର ବି ଦେଖିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳେ ଆମେ ବାରଦୋଳି ପାଖରେ ପୂଜା ସାରି ବିକାଳେ ଯାଇଥିଲୁ ଭୂଷଣ୍ଡେଶ୍ୱର ଜାଗର ଜାଳିବା ପାଇଁ। ସେଠି ଗଲାବେଳକୁ ଆମର ଲକ୍ଷ୍ମୀ ଦୀପ ପ୍ରଜ୍ୱଳନ ଥିଲା, ସେଥିପାଇଁ ସାଜସଜ୍ଜା ଚାଲିଥିଲା। ଆମ ଏବିଭି ଗ୍ରୁପର ପିଲାମାନେ ମଧ୍ୟ ସାଜସଜ୍ଜା କରୁଥିଲେ। ସେମାନେ ପୁରା ସକାଳଠୁ ଯାଇକି କାମ କରୁଛନ୍ତି। କେବଳ ଏବିଭି ନୁହଁ, ଆଉ ସେବା ସଙ୍ଗମ ଫାଉଣ୍ଡେସନ୍ ଆମ ଭୋଗରାଇର ଭାଇମାନଙ୍କର ବହୁତ ଅବଦାନ ରହିଛି ଏହା ପ୍ରତି। ଆମର ଯେଉଁ ଲକ୍ଷ୍ମୀ ଦୀପ ପ୍ରଜ୍ୱଳନ ହେବ, ସେଠି ଦେଖି ସାରି ଆମେ ଆସିଯାଇଥିଲୁ ଆମର ସ୍ଥାନକୁ କରିବା ପାଇଁ, କାହିଁକିନା ଲୋକମାନେ ବସିଯିବେ। ଭିଡ଼ ତ ବହୁତ ହୁଏ, ଆପଣମାନେ ଯିଏ ଆସିଥିବେ ସେ ଜାଣିଥିବେ ନିଶ୍ଚିତ, ଭିଡ଼ ବହୁତ ହୁଏ ଭୂଷଣ୍ଡେଶ୍ୱରରେ। ତ ଆମେ ବସି ଯାଇଥିଲୁ ଜାଗର ଜାଳିବା ପାଇଁ। ତାପରେ ଯାଇଥିଲୁ ମନ୍ଦିର ଭିତରକୁ ପୂଜା କରିବା ପାଇଁ। ଆମ ଭାଉଜଙ୍କର 108 ଦୀପ ଜାଳିବେ ସେ, ସେଥିପାଇଁ ଆମେ ଟିକେ ଭିତରକୁ ଯାଇଥିଲୁ। ଆଉ ସେଠି ଦୀପ ଯାଇ ସଜାଡ଼ି ଦେଇ ଆମେ ଦୀପ ଲଗେଇ ଦେଇଥିଲୁ। ଟାଇମ୍ ହେଇଯାଇଥିଲା ସେତେବେଳକୁ। ଭିଡ଼ିଓଟି ମୋତେ କାଲି ପୋଷ୍ଟ କରିବାର ଥିଲା। ବାକି ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ଯିଏ ଯାଇଥିବେ ସେ ଜାଣିଥିବେ, ସେଠି ନେଟୱାର୍କ ଟୋଟାଲି ନଥିଲା। ତ ଫୋନ୍ କରିବା ପାଇଁ ବି ନେଟୱାର୍କ ନଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିନଥିଲି। ତ ଏବେ ଘରକୁ ଆସିକି ଟିକେ ନିଦ ସାରିକି ତ ଭିଡ଼ିଓଟି ଏଡ଼ିଟିଂ କରୁଛି। ରାତି ସାରା ଶୋଇନା ମାନେ ତ ଟିକେ ଶୋଇବା ପାଇଁ ପଡ଼ିବ ନା। ତ ଶୋଇସାରି ଟିକେ ନିଦ ଶାନ୍ତି କରିକି ଭିଡ଼ିଓଟା ଏଡ଼ିଟିଂ କରିକି ମୁଁ ଏବେ ପକାଉଛି। ମନ୍ଦିର ପ୍ରାଙ୍ଗଣରେ ସେଠି ଆମେ 108 ଦୀପ ଜାଳି ଦେଇ ଆମେ ପଳେଇ ଆସିଥିଲୁ ଆମ ସ୍ଥାନକୁ। ତ ସେଠି ଆସିକି ଆମେ ଆମର ନିଜର ଦୀପ ଜାଳି ଦେଇଥିଲୁ। ମୁଁ ଆଉ ମୋର ଘର ଲୋକ ଯାଇଥିଲୁ ଭୂଷଣ୍ଡେଶ୍ୱର ଦୀପ ଜାଳିବା ପାଇଁ। ଆପଣମାନେ କେଉଁଠି ଯାଇଥିଲେ, କମେଣ୍ଟରେ ଜଣାଇବେ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି, କେତେ ଭକ୍ତ ଅଛନ୍ତି ଏଠାରେ।
ସ୍ୱପ୍ନ ସାକାର ଏବଂ ଆପଣମାନେ ଆଜି ଭବ୍ୟ ଆୟୋଜନ କରିଛନ୍ତି, ସେଟା କୃପା ହେଇପାରିବ? କାହିଁକି କହିଲେ ଲକ୍ଷେରୁ ଅଧିକ ଲୋକ ଲାଗିବ।
ଆଉ ଭକ୍ତମାନେ ନ ସଜିବେ ବୋଲି ଜାଗର ଜାଳୁ ଜାଳୁ ତାର ବ୍ୟବସ୍ଥା ମଧ୍ୟ ହେଉଥିଲା। ଭୋଜନ ସନ୍ଧ୍ୟା ମଧ୍ୟ ଚାଲିଥିଲା। ତ ରାତି ସାରା ଭୋଜନ ହେଉଥିଲା, ଲୋକମାନେ ଦେଖୁଥିଲେ।
ବସିଛ କେନେ? ଏମାନେ ସବୁ ମନ୍ଦିର ଜଗୁଆଳି, ମନ୍ଦିର ଜଗୁଆଳି। ହଁ ପା, ମନ୍ଦିର ଜଗୁଆଳି।
ଆରେ, କାଲି ସକାଳେ ଜଗିବା।
ହଉ, ଜଗ ତାହେଲେ।
ଇଏ କିସ କଥା, ଏଠି ଠିଆ ହେଇଛନ୍ତି ଲୋକ ଦେଖ।
ଜଗିକି ଠିଆ ହେଇଛନ୍ତି, ଲୋକ ଦେଖିଲେ ପଳେଇ ଯାଉଛନ୍ତି।
ଏଇ ହେଉଛି ସେ ଲକ୍ଷ୍ମୀ ଦୀପ ପ୍ରଜ୍ୱଳନର ପୁରା ଦୃଶ୍ୟଟା। ତ ମନ୍ଦିର ପରିସରରେ ତ କୁହୁଡ଼ି ପୁରା ଭର୍ତ୍ତି। ଯେତେ ରାତି ହେଉଛି ସେତେ କୁହୁଡ଼ି ବଢ଼ୁଛି ମୋତେ ଯାହା ଲାଗୁଛି। ତ ବାବାଙ୍କର ପୁରା ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, ତ ସମସ୍ତଙ୍କ ଉପରେ ବି ଥାଉ ମଧ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ ଟିକେ ମଧ୍ୟ କରିଦେବେ। ଆଉ କେଉଁମାନେ ଭୂଷଣ୍ଡେଶ୍ୱର ଆସିଛନ୍ତି, ସେମାନେ କମେଣ୍ଟରେ ଜଣାଇଦେବେ।